ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଦୀପାବଳିରେ ପୁଣି ଥରେ ସମସ୍ତ ମହିଳାମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତେବେ ସୁଭଦ୍ରା ଯୋଜନାରେ ବର୍ତ୍ତମାନ ପର୍ଯ୍ୟନ୍ତ କୋଟିଏରୁ ଅଧିକ ମହିଳା ଆପ୍ଲାଏ କରିଛନ୍ତି। ଅନେକଙ୍କୁ ଟଙ୍କା ମିଳିଥିବା ବେଳେ ଏବେ ବି ଅନେକ ମହିଳା ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି। ତେଣୁ ବାକି ମହିଳାମାନଙ୍କୁ ତୃତୀୟ ପର୍ଯ୍ୟାୟରେ ଏହି ଟଙ୍କାଟି ପଠାଇବେ ବୋଲି ଏବେ ଚର୍ଚ୍ଚା ହେଉଅଛି। ପ୍ରଥମ ପର୍ଯ୍ୟାୟରେ ମଧ୍ୟ 25 ଲକ୍ଷ ମହିଳାମାନଙ୍କୁ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ପ୍ରଦାନ କରିଛନ୍ତି ମୋହନ ସରକାର। ଦୁର୍ଗା ପୂଜାରେ ରାଜ୍ୟର 35 ଲକ୍ଷ ମହିଳା ହିତାଧିକାରୀମାନଙ୍କୁ ସୁଭଦ୍ରା ଟଙ୍କା ଦେଇ ସାରିବା ପରେ ଦୀପାବଳିରେ ତୃତୀୟ ପର୍ଯ୍ୟାୟ ଟଙ୍କା ଦେବାକୁ ଯାଉଛନ୍ତି ସରକାର। ତୃତୀୟ ପର୍ଯ୍ୟାୟରେ ସମସ୍ତଙ୍କୁ ଟଙ୍କା ପ୍ରଦାନ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଦୁର୍ଗା ପୂଜାରେ ମହିଳାମାନଙ୍କୁ ସମ୍ମାନ ଜଣାଇ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେଇଥିବା ବେଳେ ମା କାଳୀଙ୍କ ଆଗମନରେ ତୃତୀୟ ପର୍ଯ୍ୟାୟ ଟଙ୍କା ଦିଆଯିବା ନେଇ ଚର୍ଚ୍ଚା ଆରମ୍ଭ ହେଉଛି। ପରବର୍ତ୍ତୀ ଖବର, ଏମ୍ଏଲ୍ଏ ବିଧାୟକମାନଙ୍କୁ ରାଜ୍ୟ ସରକାରଙ୍କ ଦୀପାବଳି ଭେଟି। ତେବେ ବିଧାୟକମାନଙ୍କୁ ଭେଟିଦେଲେ ରାଜ୍ୟ ସରକାର। ଦୀପାବଳି ପୂର୍ବରୁ ବିଧାୟକମାନଙ୍କର ଭତ୍ତା ଦ୍ୱିଗୁଣିତ କରିଛନ୍ତି ରାଜ୍ୟ ସରକାର। ଏହା ବ୍ୟତୀତ ବିଧାନସଭା ସଦସ୍ୟମାନଙ୍କର ଭ୍ରମଣ ଭତ୍ତା ନିୟମରେ ପ୍ରମୁଖ ସଂଶୋଧନ କରାଯାଇଅଛି। ବର୍ତ୍ତମାନ ସେମାନେ 10 ଟଙ୍କା ବଦଳରେ ଭ୍ରମଣ ଭତ୍ତା ଭାବରେ 20 ଟଙ୍କା ପାଇବେ। ଏ ସମ୍ପର୍କରେ ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଆସୁଛି ବଡ଼ ବର୍ଷା, ନିର୍ଧୁମ କାଚିବ ବର୍ଷା। ତେବେ ଓଡ଼ିଶାରୁ ଆସନ୍ତା ମଙ୍ଗଳବାର ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁଟି ପ୍ରତ୍ୟାବର୍ତ୍ତନ କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନଟି କରିଛି। ଚଳିତ ବର୍ଷ ସ୍ୱାଭାବିକ ସମୟରେ 4 ଦିନ ପୂର୍ବରୁ ମୌସୁମୀ ଓଡ଼ିଶା ଛୁଇଁଥିଲା। କେରଳ ତଟ ଛୁଇଁବାର 8 ଦିନ ପରେ ମୌସୁମୀ ଓଡ଼ିଶା ପ୍ରବେଶ କରିଥିଲା। ଚଳିତ ବର୍ଷ ମୌସୁମୀ ଋତୁରେ ଜୁନ୍ 1ରୁ ସେପ୍ଟେମ୍ବର ମାସ ଶେଷ ପର୍ଯ୍ୟନ୍ତ 11ଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ରାଜ୍ୟରେ ଏହି ସମୟରେ 1092 ମିଲିମିଟର ବର୍ଷା ହୋଇଥିଲା, ଯାହାକି ସ୍ୱାଭାବିକ ବର୍ଷାଠାରୁ 5% କମ୍ ରହିଛି। ମାଲକାନଗିରି ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଥିଲା। ମାଲକାନଗିରି ଜିଲ୍ଲାରେ ସ୍ୱାଭାବିକଠାରୁ 56% ଏବଂ ନୂଆପଡ଼ା ଜିଲ୍ଲାରେ 13% ଅଧିକ ବର୍ଷା ହୋଇଛି। 24ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 4ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଆସନ୍ତା 23 ତାରିଖରୁ ଯାଞ୍ଚ ହେବ ସାର୍ଟିଫିକେଟ୍। ତେବେ ଆସିଷ୍ଟାଣ୍ଟ ଟ୍ରେନିଂର ଅଫିସର ନିଯୁକ୍ତି ପାଇଁ ଆସିଛି ଏକ ବଡ଼ ଅପଡେଟ୍। ଆସନ୍ତା 23 ଏବଂ 24 ତାରିଖରେ ଏଟିଓ ପଦ ପାଇଁ ସାର୍ଟିଫିକେଟ୍ଟି ଯାଞ୍ଚ କରାଯିବ। ରାଜଧାନୀ ଭୁବନେଶ୍ୱର ସ୍ଥିତ ଓଡ଼ିଶା କର୍ମଚାରୀ ଚୟନ ଆୟୋଗର ୟୁନିଟ୍ 2 କାର୍ଯ୍ୟାଳୟରେ ଏହି ଯାଞ୍ଚ ପ୍ରକ୍ରିୟାଟି ଅନୁଷ୍ଠିତ କରାଯିବ। ପ୍ରାର୍ଥୀମାନେ ଅକ୍ଟୋବର 20 ତାରିଖ ପରଠାରୁ ସେମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ୍ କରିପାରିବେ। ଏନେଇ OSSC ତରଫରୁ ଏକ ବିଜ୍ଞପ୍ତି ଜାରି କରାଯାଇ ପ୍ରାର୍ଥୀମାନଙ୍କୁ ସୂଚିତ କରାଯାଇଅଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଭକ୍ତମାନଙ୍କୁ ମାଗଣାରେ ମିଳିବ ମହାପ୍ରସାଦ। ତେବେ ଚାରିଧାମ ଭିତରେ ଜଗନ୍ନାଥ ଧାମ ହେଉଛି ଶ୍ରେଷ୍ଠ ଧାମ। ପ୍ରତିଦିନ ଏଠାକୁ ହଜାର ହଜାର ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିର ଆସିଥାନ୍ତି। ତେବେ ମହାପ୍ରଭୁଙ୍କ ଦର୍ଶନ ପରେ ପ୍ରତିଟି ଭକ୍ତଙ୍କର ଆଶା ଏବଂ ଆକାଂକ୍ଷା ଥାଏ ଯେ ମହାପ୍ରସାଦ କାଣିଚାଏ ପାଇବା ପାଇଁ। ତେଣୁ ଭକ୍ତଙ୍କ ଆଶା ଏବଂ ଆକାଂକ୍ଷା ପୂରଣ କରିବା ପାଇଁ ରାଜ୍ୟ ସରକାର ଏବେ ପ୍ରୟାସ ଆରମ୍ଭ କରିଛନ୍ତି। ରାଜ୍ୟ ସରକାର କହିଛନ୍ତି ଯେ ଶ୍ରୀମନ୍ଦିରରେ ଭକ୍ତମାନଙ୍କୁ ବର୍ତ୍ତମାନ ସରକାର ଯୋଜନା କରିଛନ୍ତି ଯେ ଶ୍ରୀମନ୍ଦିରରେ ସମସ୍ତ ଭକ୍ତମାନଙ୍କୁ ମାଗଣାରେ ମିଳିବ ମହାପ୍ରସାଦ। ପରବର୍ତ୍ତୀ ଖବର, ମୋଟରଯାନ ଆଇନରେ ହେବ ବଡ଼ ସଂଶୋଧନ, ଏଣିକି ନାବାଳକ ଚଳାଇ ପାରିବେ ଗାଡ଼ି। ତେବେ ନୂଆ ପ୍ରସ୍ତାବ ମୁତାବକ 16 ବର୍ଷ ପୂରଣ କରିଥିବା ନାବାଳକ ନାବାଳିକା ଇ ସ୍କୁଟରଟି ଚଲାଇ ପାରିବେ। ସେଥିପାଇଁ ଡିଜାଇନ୍, ସ୍ପିଡ୍ ସୀମା ଏବଂ ଇଞ୍ଜିନର ଶକ୍ତିକୁ ଧ୍ୟାନରେ ରଖିବାକୁ ପଡ଼ିବ ବୋଲି ଏବେ କୁହାଯାଇଅଛି। ନାବାଳକମାନଙ୍କ ପାଇଁ ଯାନର ସର୍ବାଧିକ ଘଣ୍ଟା ପ୍ରତି 25 କିଲୋମିଟର ଧାର୍ଯ୍ୟ କରାଯାଇଅଛି। ଅଟୋମେଟିକ୍ ଗିଅର ଥିବା ଯାନ ପାଇଁ ଲର୍ଣ୍ଣର ଲାଇସେନ୍ସ ମିଳିବ ନାହିଁ। ଲାଇସେନ୍ସ ପାଇଁ ଅଭିଭାବକଙ୍କର ସହମତି ଆବଶ୍ୟକତା ପଡ଼ିବ। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କା ପାଇନଥିବା ମହିଳାମାନଙ୍କ ପାଇଁ ବଡ଼ ଖବର। ସୁଭଦ୍ରା ଯୋଗ୍ୟ ହିତାଧିକାରୀଙ୍କୁ ଆଉ ନାହିଁ ଚିନ୍ତା। ଆବେଦନ ବେଳେ କୌଣସି ଭୁଲ କରିଥିଲେ ବି ନୋ ଟେନସନ୍, କାରଣ ବ୍ୟାଙ୍କ ଲିଙ୍କ, ଆଧାର ଲିଙ୍କ କିମ୍ବା ଅନ୍ୟ କୌଣସି ତ୍ରୁଟି ଥିଲେ ସରକାର କରିନେବେ ସଜାଗ। ସଂଶୋଧନ ପାଇଁ ହିତାଧିକାରୀମାନଙ୍କୁ ଫୋନ୍ ମାଧ୍ୟମରେ କୁହାଯିବ ଏବଂ ମହିଳା ପାଖକୁ ଯାଇ ମଧ୍ୟ ହିତାଧିକାରୀଙ୍କର ତ୍ରୁଟି ସଜାଡ଼ିବେ ସରକାର।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସହାୟତା ଟଙ୍କା ଯେତେ ପର୍ଯ୍ୟନ୍ତ ଶେଷ ହିତାଧିକାରୀଙ୍କ ନିକଟରେ ପହଞ୍ଚି ନାହିଁ, ସୁଭଦ୍ରା ଟଙ୍କାଟି ଦିଆଯିବ। ତେବେ ଦଶହରା ପୂର୍ବରୁ ଦର ବୃଦ୍ଧି ଗ୍ରାହକମାନଙ୍କୁ ପୁଣି ଥରେ ଟେନସନରେ ପକାଇଅଛି ସୁନାର ଦାମ। ତେବେ ଆସନ୍ତୁ ଜାଣିବା କେଉଁ ସହରରେ କେତେ ରହିଛି ସୁନାର ଦାମ। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମର ମୂଲ୍ୟ 71,200 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ଦାମ 77,670 ଟଙ୍କା ରହିଛି। 22 ଏବଂ 24 କ୍ୟାରେଟ୍ରେ 250 ଏବଂ 270 ଟଙ୍କା ବୃଦ୍ଧି ପାଇଛି। ସେହିପରି ଦେଶର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମର ମୂଲ୍ୟ 71,350 ଟଙ୍କା ରହିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଆଶ୍ୱସ୍ତି, ଦରକାର ପଡ଼ିଲେ ଘରକୁ ଯିବେ ଅଙ୍ଗନବାଡ଼ି କର୍ମୀ। ତେବେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରି କୌଣସି ମହିଳା ଯଦି ଟଙ୍କା ନ ପାଇ ଦ୍ୱନ୍ଦ୍ୱରେ ଅଛନ୍ତି, ତେବେ ନିଶ୍ଚିତ ରୁହନ୍ତୁ, କାରଣ ଆପଣଙ୍କ ପାଖକୁ ତ୍ରୁଟି ସୁଧାରିବାକୁ ସରକାରଙ୍କ ତରଫରୁ ଫୋନ୍ ମଧ୍ୟ ଆସିବ। ଦରକାର ପଡ଼ିଲେ ଅଙ୍ଗନବାଡ଼ି କର୍ମୀ ଘରକୁ ଯାଇ ସୁଭଦ୍ରା ଟଙ୍କା ପାଇଁ ନିଶ୍ଚିତ କରାଇବେ। ଏପରି ବ୍ଲକରେ ବି ଯାଞ୍ଚ କରାଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଏହି ସୂଚନା ପରେ ଦୀର୍ଘ ଦିନ ଧରି ଆବେଦନ କରି ଟଙ୍କା ପାଇନଥିବା ଆଶ୍ୱସ୍ତିମାନଙ୍କୁ ଆଶ୍ୱସ୍ତ କରିଛନ୍ତି। ପରବର୍ତ୍ତୀ ଖବର, ପାର୍ବଣରେ କାର୍ ଉଦ୍ୟୋଗରେ ଚମକ ଫେରିଲା, ବିକ୍ରି 30% ବୃଦ୍ଧି। ତେବେ ଚଳିତ ପାର୍ବଣ ଋତୁରେ ଭାରତୀୟ କାର୍ ଉଦ୍ୟୋଗରେ ଏବେ ଚମକ ଫେରିଅଛି। ଗତ ସେପ୍ଟେମ୍ବର ମାସରେ ହୋଇଥିବା ଗଣେଶ ଉତ୍ସବରେ କାର୍ ବିକ୍ରି ସେତେଟା ଭଲ ନଥିଲା। ତେବେ ସେପ୍ଟେମ୍ବର 17 ତାରିଖରୁ ଆରମ୍ଭ ହୋଇଥିବା 16 ଦିନିଆ ପିତୃପକ୍ଷ ସମୟରେ କାର୍ ବିକ୍ରିର ହ୍ରାସ ପାଇଛି। କିନ୍ତୁ ନବରାତ୍ର ଆରମ୍ଭ ହେବା ପରେ କାର୍ ବିକ୍ରିରେ ଉଲ୍ଲେଖନୀୟ ବୃଦ୍ଧି ଦେଖାଯାଇଅଛି। ପରବର୍ତ୍ତୀ ଖବର, ହିନ୍ଦୁସ୍ତାନ ଏରୋନଟିକ୍ସକୁ ମହାରତ୍ନର ମାନ୍ୟତା। ତେବେ ରାଷ୍ଟ୍ରାୟତ୍ତ ପ୍ରତିରକ୍ଷା କମ୍ପାନୀ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡକୁ ମହାରତ୍ନର ମାନ୍ୟତା ମିଳିଅଛି। ଏହି ମାନ୍ୟତା ପାଇବାରେ ଏହା 14ତମ କମ୍ପାନୀ ପାଲଟିଅଛି। ପ୍ରତିରକ୍ଷା ଉତ୍ପାଦନ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ଏହି କମ୍ପାନୀ 2023-24 ଆର୍ଥିକ ବର୍ଷରେ 28,162 କୋଟି ଟଙ୍କାର କାରବାର ହୋଇଥିବା ବେଳେ 7,595 କୋଟି ଟଙ୍କା ଲାଭ ହୋଇଛି। ପରବର୍ତ୍ତୀ ଖବର, ଏମ୍ଏସ୍ଏମ୍ଇ ସେକ୍ଟର ପାଇଁ ଏସ୍ବିଆଇର ଯୋଜନା, ବଢ଼ାଇପାରେ ଇନଷ୍ଟାଣ୍ଟ ଲୋନ୍ର ସୀମା। ତେବେ ଏମ୍ଏସ୍ଏମ୍ଇ ସେକ୍ଟର ଗ୍ରାହକମାନଙ୍କ ପାଇଁ ସୁବିଧା ପାଇଁ ଏସ୍ବିଆଇ ଯୋଜନା କରିଅଛି। ଏହି ସେକ୍ଟରର ଗ୍ରାହକମାନଙ୍କୁ ତତ୍କାଳ ଋଣ ଯୋଜନା ଅନୁଯାୟୀ ମିଳୁଥିବା ଋଣ ସୀମାକୁ ବଢ଼ାଇପାରେ ବ୍ୟାଙ୍କ। ବର୍ତ୍ତମାନ ଏହି ଯୋଜନାରେ କ୍ଷୁଦ୍ର ଉଦ୍ୟୋଗୀମାନଙ୍କୁ ତତ୍କାଳ 5 କୋଟି ଟଙ୍କାର ଋଣ ମିଳୁଛି। ଏମ୍ଏସ୍ଏମ୍ଇ ସହଜ end to end digital invoice finance ଯୋଜନା ବିନା କୌଣସି ମାନବୀୟ ହସ୍ତକ୍ଷେପରେ ମାତ୍ର 15 ମିନିଟ୍ ମଧ୍ୟରେ ଋଣଟି ଆବେଦନ କରିହେବ। ଆହୁରି ମଧ୍ୟ ଉଦ୍ୟୋଗୀମାନଙ୍କୁ ସ୍ୱଳ୍ପ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ, ଆଉ 15ରୁ 45 ମିନିଟ୍ ମଧ୍ୟରେ ଲୋନ୍ ପାଇଁ ମଞ୍ଜୁର ମଧ୍ୟ ମିଳିଯିବ। ପରବର୍ତ୍ତୀ ଖବର, ଦୀପାବଳି ପାଇଁ 25% ଶସ୍ତା ହେଲା ଫ୍ଲାଇଟ୍ ଟିକେଟ୍। ତେବେ ବର୍ତ୍ତମାନ ପାର୍ବଣ ଋତୁ, ଦୀପାବଳି ପାଇଁ ଫ୍ଲାଇଟ୍ ଟିକେଟ୍ରେ ହ୍ରାସ ଦେଖିବାକୁ ମିଳିଛି। ଟ୍ରାଭେଲ୍ ପ୍ଲାଟଫର୍ମ ଇଣ୍ଡିଗୋ କହିବା ଅନୁଯାୟୀ, ଗତ ବର୍ଷ ତୁଳନାରେ ଦୀପାବଳି ପାଖାପାଖି ଘରୋଇ ରୁଟ୍ରେ ଫ୍ଲାଇଟ୍ ଟିକେଟ୍ର ମୂଲ୍ୟଟି ହାରାହାରି 20ରୁ 25% ହ୍ରାସ ଦେଖିବାକୁ ମିଳିଛି। ଚଳିତ ବର୍ଷ ଦିଲ୍ଲୀ କୋଲକାତା, ହାଇଦ୍ରାବାଦ ଦିଲ୍ଲୀ ଏବଂ ଦିଲ୍ଲୀ ଶ୍ରୀନଗର ରୁଟ୍ରେ ଫ୍ଲାଇଟ୍ ଟିକେଟ୍ରେ 32% ହ୍ରାସ ଦେଖିବାକୁ ମିଳିଛି। ଇକ୍ସିଗୋ ଗ୍ରୁପର ସିଇଓ ଆଲୋକ ବାଜପେୟୀ କହିବା ଅନୁଯାୟୀ, ଗତ ବର୍ଷ ଗୋ ଫାଷ୍ଟ ଏୟାରଲାଇନ୍ସ ଦେବାଳିଆ ଘୋଷଣା ହେଲା ପରେ ଦୀପାବଳି ସମୟରେ ବିମାନ ଟିକେଟ୍ କ୍ରୟ ପ୍ରଭାବିତ ହୋଇଥିଲା। ଚଳିତ ବର୍ଷ ବେଙ୍ଗାଲୁରୁ କୋଲକାତା ଫ୍ଲାଇଟ୍ ପାଇଁ ହାରାହାରି ଟିକେଟ୍ର ମୂଲ୍ୟ 10,195 ରହିଥିଲା। ଚେନ୍ନାଇ କୋଲକାତା ରୁଟ୍ରେ ଟିକେଟ୍ର ମୂଲ୍ୟଟି 8,725 ଟଙ୍କାରୁ 36% ହ୍ରାସ ପାଇ 5,604 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଦିବଂଗତ ରତନ ଟାଟାଙ୍କୁ ଭାରତର ସୁପୁତ୍ର କହିଲେ ଇସ୍ରାଏଲର ପ୍ରଧାନମନ୍ତ୍ରୀ। ଟାଟା ଗ୍ରୁପର ପୂର୍ବତନ ଅଧ୍ୟକ୍ଷ ରତନ ଟାଟାଙ୍କ ବୁଧବାର ସନ୍ଧ୍ୟାରେ ମୁମ୍ବାଇର ଏକ ଡାକ୍ତରଖାନାରେ 86 ବର୍ଷ ବୟସରେ ଦେହାନ୍ତ ହୋଇଛନ୍ତି। ଏହାପରେ ସାରା ବିଶ୍ୱରେ ତାଙ୍କ ପାଇଁ ସମ୍ବେଦନା ଆସୁଅଛି। ଟାଟାଙ୍କ ଦେହାନ୍ତରେ ସିଙ୍ଗାପୁର ସହିତ ବ୍ରିଟେନ, ଫ୍ରାନ୍ସ ଏବଂ ଆମେରିକାର ଗଭୀର ସମ୍ବେଦନା ଜଣାଇଛନ୍ତି। ତେବେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମ୍ବୋଧିତ କରିଥିବା ଏହି ପୋଷ୍ଟରେ ଇସ୍ରାଏଲ ସହ ଭାରତର ସମ୍ପର୍କକୁ ପ୍ରୋତ୍ସାହିତ କରିବାରେ ରତନ ଟାଟାଙ୍କ ଅବଦାନ ଥିବା ଲେଖିଛନ୍ତି। ସେ କହିଛନ୍ତି, ମୁଁ ଏବଂ ଇସ୍ରାଏଲର ଅଗଣିତ ଲୋକ ଭାରତର ମହାନ ପୁତ୍ର ରତନ ନାଭାଲ ଟାଟାଙ୍କ ଦେହାନ୍ତରେ ଶୋକ ପ୍ରକାଶ କରୁଛୁ।
ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀମାନଙ୍କୁ ଶକ୍ତ ଝଟକା, ଦରମାର ଏତେ ପ୍ରତିଶତ ଏବେ କରିବେ ଜମା। ତେବେ ଏନ୍ପିଏସ୍ର ନୂଆ ନିୟମରେ କୁହାଯାଇଅଛି ଯେ କର୍ମଚାରୀମାନଙ୍କୁ ପ୍ରତ୍ୟେକ ମାସର ଦରମା 10% ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମରେ ଜମା କରିବାର ଆବଶ୍ୟକତାଟି ରହିଛି। ନୂଆ ନିୟମ ଅନୁସାରେ ଯଦି ଜଣେ କର୍ମଚାରୀମାନଙ୍କୁ ସସ୍ପେଣ୍ଡ କରାଯାଏ, ତେବେ ତାଙ୍କୁ ଏହି ସ୍କିମ୍ ଚାଲୁ ରଖିବା ପାଇଁ ସୁଯୋଗ ଦିଆଯିବ। ସେ ବହିଷ୍କାର ପରେ ବି ଏହାକୁ ଚାଲୁ ରଖିପାରିବେ ବୋଲି ସରକାର କହିଛନ୍ତି। ଯଦି କଣ୍ଟ୍ରିବ୍ୟୁସନରେ କୌଣସି ତ୍ରୁଟି ଥାଏ, ତେବେ ଏହା ସୁଧ ସହିତ ପେନ୍ସନ୍ ଆକାଉଣ୍ଟରେ ଜମା କରାଯିବ। ଯଦି କର୍ମଚାରୀ ଅନୁପସ୍ଥିତ କିମ୍ବା ବେତନ ବିନା ଛୁଟିରେ ଥାଆନ୍ତି, ତେବେ ତାଙ୍କୁ ଏହି ସମୟ ପାଇଁ ଏନ୍ପିଏସ୍ ଆକାଉଣ୍ଟରେ ନିଜର ଅବଦାନକୁ ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଏନ୍ଆଇଏର ଚାର୍ଜସିଟ୍, ଦାଉଦର ରାସ୍ତାରେ ଲରେନ୍ସ ବିଷ୍ଣୋଇ। ତେବେ ଏନ୍ସିପି ନେତା ବାବା ସିଦ୍ଦିକୀଙ୍କ ହତ୍ୟା ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ଏନେଇ ଲରେନ୍ସ ଗ୍ରୁପ୍ ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ କରି ନିଜକୁ ଦାୟୀ କରିଅଛି। ବାବା ସିଦ୍ଦିକୀଙ୍କୁ ହତ୍ୟା କରିଥିବା ଗ୍ୟାଙ୍ଗଷ୍ଟର ସ୍ୱୀକାର କରିଅଛି। ତେବେ ଲରେନ୍ସ ବିଷ୍ଣୋଇ ଗ୍ରୁପ୍ ଗତ କିଛିଦିନ ହେଲା ଭାରତରେ ସକ୍ରିୟ ରହିଛି। ଗ୍ୟାଙ୍ଗଷ୍ଟର ଗ୍ରୁପର 3 ଜଣଙ୍କୁ କୁଖ୍ୟାତ ଅପରାଧୀ ଆମେରିକାରୁ ବସି ଏହାକୁ ହ୍ୟାଣ୍ଡେଲ କରିଛନ୍ତି। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ଯେଉଁ ରାସ୍ତାରେ ଯାଉଥିଲେ, ସମାନ ରାସ୍ତାକୁ ଆପଣେଇଛନ୍ତି ଲରେନ୍ସ ବିଷ୍ଣୋଇ। ପରବର୍ତ୍ତୀ ଖବର, ସାଓମି ଆଣୁଛି ନୂଆ ସ୍ମାର୍ଟଫୋନ୍, ମାତ୍ର 8000 ଟଙ୍କାରେ ଗ୍ରାହକମାନଙ୍କୁ ମିଳିବ 5G phone. ତେବେ ସାଓମି ଖୁବ୍ ଶୀଘ୍ର ନିଜର ନୂଆ ସ୍ମାର୍ଟଫୋନ୍ ଲଞ୍ଚ କରିବାକୁ ଯାଉଛି। ସବୁଠାରୁ ବଡ଼ କଥା ହେଉଛି 10,000 ଟଙ୍କାରୁ କମ୍ ବଜେଟରେ ଗ୍ରାହକମାନେ ଏହି ଫୋନ୍ଟି କ୍ରୟ କରିପାରିବେ। ଏହି ଫୋନ୍ର ନୂଆ ପ୍ରୋସେସର କ୍ୱାଲକମ୍ ସ୍ନାପଡ୍ରାଗନ୍ 4s Gen 2 ସହିତ ଏବେ ଲଞ୍ଚ କରିବ। କମ୍ପାନୀ ପକ୍ଷରୁ ଏହି ସ୍ମାର୍ଟଫୋନ୍ର ନାମ ବିଷୟରେ ସୂଚନା ଦିଆଯାଇ ନାହିଁ। ଏଥିରେ 50 ଏମ୍ପିର ମେନ୍ ଲେନ୍ସ ଥିବା କ୍ୟାମେରା ସେଟଅପ୍ଟି ମିଳିବାକୁ ଯାଉଛି। Qualcomm Snapdragon 4s Gen 2 processor launch ହେବାକୁ ଅନେକ ସମୟ ବିତି ଯାଇଥିବା ବେଳେ ଏହି ପ୍ରୋସେସର ସହ ଚଳିତ ବର୍ଷ ଜୁଲାଇରେ ଲଞ୍ଚ ହେବାକୁ ଯାଉଛି। ଏହା ଏକ 5G chipset ହୋଇଥିବା ବେଳେ ତାକୁ କମ୍ ବଜେଟରେ ଫୋନ୍ରେ ଦେଖିବାକୁ ମିଳିବ। କମ୍ପାନୀ ଭାବରେ ସାଓମି ଏହି ପ୍ରୋସେସର ସହିତ ଫୋନ୍ ଲଞ୍ଚ କରିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।